ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2025 କର୍କଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏକ କଥା ଆମେ କହୁଛୁ ଆପଣଙ୍କୁ, ଆମେ ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ, ଯେଉଁ ସବୁ ରାଶିଫଳ ଆମେ କରୁଛୁ ବା ଆମଠୁ ବିଜ୍ଞ ଜ୍ୟୋତିଷ ମହାଶୟମାନେ ତାଙ୍କ ଭିଡ଼ିଓରେ ଅପଲୋଡ଼ କରୁଛନ୍ତି ସୋସିଆଲ ପ୍ଲାଟଫର୍ମରେ, ସମସ୍ତେ ପ୍ରାୟତଃ ଦର୍ଶକ ବନ୍ଧୁ ଚନ୍ଦ୍ର ବଳକୁ ବା ଚନ୍ଦ୍ର ଚାର୍ଟକୁ ବା ଗୋଚର ମତରେ ସମସ୍ତେ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହୁଥିବା କଥା ଯେତେବେଳେ ଆପଣଙ୍କୁ ପ୍ରତିଫଳିତ ନ ହେଉଛି, ଆପଣ ଏଣୁ ତେଣୁ କମେଣ୍ଟ ମଧ୍ୟ ଦେଉଛନ୍ତି। ସ୍ୱାଭାବିକ କଥା, ଯେତେବେଳେ ଆପଣଙ୍କର ପ୍ରତିଫଳିତ ନ ହେଉଛି ଆପଣ ତ କମେଣ୍ଟ ଦେବେ ନା। ଯେତେବେଳେ ଆପଣ ପ୍ରତିଫଳିତ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭଲ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟେ ପରୀକ୍ଷା ଆପଣ କରେଇ ନେବେ। କାହାକୁ ଖରାପ କହିବା ପୂର୍ବରୁ ଆପଣ ଗୋଟେ ପରୀକ୍ଷା କରେଇ ନିଅନ୍ତୁ। ଆପଣଙ୍କର ଜନ୍ମଜାତକ ଘରେ ଥିବ, ଆପଣଙ୍କ ଘର ପାଖରେ ମଧ୍ୟ ବିଜ୍ଞ ଜ୍ୟୋତିଷମାନେ ଥିବେ। ଆପଣ ଆପଣଙ୍କ ଜନ୍ମ ଜାତକକୁ ନେଇକିନି ବିଜ୍ଞ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତୁ। ସେଠି ଆପଣ କ'ଣ କରିବେ ନା ଦେଖିବେ, ଆମେ କହୁଥିବା କଥା ଯେତେବେଳେ ଆପଣଙ୍କୁ ପ୍ରତିଫଳିତ ନ ହେଉଛି, ଦେଖିବେ ଆପଣଙ୍କର ଜନ୍ମଜାତକରେ ରାଶିର ସ୍ଥିତି ବା ଲଗ୍ନର ସ୍ଥିତି ବା ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ବା ଗ୍ରହମାନଙ୍କର ନିଚସ୍ଥ ବା ଅସ୍ତ, ଏସବୁ ଅଶୁଭ ଅଛି। ଅଶୁଭ ଥିବାରୁ ଆପଣଙ୍କୁ ଅଶୁଭ ତ ଫଳାଫଳ ମିଳୁଛି। କିନ୍ତୁ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଜାତକ ସେପଟରେ ଖରାପ ଅଛି, ଆମେ କହୁଥିବା କଥା ଆପଣଙ୍କୁ 25ରୁ 30% କାମ ଦେବ। କିନ୍ତୁ ଯଦି ଜାତକ ସେପଟରେ ଭଲ ଅଛି ନା, ଆମେ କହୁଥିବା କଥା ଆପଣଙ୍କୁ 80ରୁ 90% କାମ ଦେବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏକ ପ୍ରଶ୍ନ ଏଠି ଉଙ୍କି ଆସିବ। କ'ଣ ସେ ପ୍ରଶ୍ନ ନା, ଆପଣ ତ କହିଲେ ଜାତକ ଭଲ ଥିଲେ ଭଲ ହବ, ଜାତକ ଭଲ ନଥିଲେ ଭଲ ହବନି, ତାହେଲେ ଆମେ ରାଶିଫଳ ଦେଖିବୁ କାହିଁକି? ହଁ ଦର୍ଶକ ବନ୍ଧୁ, ସିଏ ମଧ୍ୟ ଗୋଟେ କଥା। ବେଳ ଥାଉ ସାବଧାନ, ଅର୍ଥାତ୍ ଆମେ ଯେଉଁ ମାସକ ଭିତରେ ଯାହା ଯାହା ଘଟିବ ଏହି ରାଶି ପାଇଁ ଆମେ କହିଯାଉଛୁ। ଆପଣ ଯଦି ବେଳ ଥାଉ ଥାଉ ଆପଣ ତାକୁ ଭାବିବେ ବା ବିଚାର କରିବେ, ତାହେଲେ ଆପଣ ସତର୍କତା ଅବଲମ୍ବନ କରିପାରିବେ। ଯଦି ଆପଣ ଆମେ କହୁଥିବା ପ୍ରତିକାର ଏଇ ଭିଡ଼ିଓ ମାଧ୍ୟମରେ କରେଇ ନିଅନ୍ତି, ତାହେଲେ ଆପଣଙ୍କୁ 60% କାମ ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2025 ଫେବୃଆରୀ ମାସ କର୍କଟ ରାଶି ଲୋକଙ୍କ ପାଇଁ ହାରାହାରି ଠାରୁ ଟିକିଏ ଭଲ ମାସ ହେବ, ଅଧିକରୁ ଅଧିକ ମଧ୍ୟ ଭଲ ହେବ। ବର୍ଦ୍ଧିତ ଖର୍ଚ୍ଚର ସମ୍ଭାବନା ସହିତ ଆପଣଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବ। ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଆୟ ଏବଂ ଖର୍ଚ୍ଚକୁ ଦକ୍ଷତା ସହିତ ସନ୍ତୁଳିତ କରିବାରେ ସାହାଯ୍ୟ କରେ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣେ। ଆପଣ ପ୍ରତ୍ୟେକ ମାସ ଆରମ୍ଭରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ ଉପରେ ଧ୍ୟାନ ଦେବା ଉଚିତ। କ୍ୟାରିୟର ବିଷୟରେ ଏହି ମାସରେ କର୍କଟ ରାଶି ଲୋକମାନେ ମିଶ୍ରିତ ଭାଗ୍ୟ ମଧ୍ୟ ପାଇବେ। ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ବ୍ୟବସାୟ ସମ୍ବନ୍ଧିତ କାର୍ଯ୍ୟ ପାଇଁ ସର୍ବଦା ଯିବା ଆସିବା କରିବାକୁ ଆପଣଙ୍କୁ ପଡ଼ିବ। ଆପଣ ଯେତେ ପରିଶ୍ରମ କରିବେ ଫଳାଫଳ ଭଲ ହେବ। ଫେବୃଆରୀ ରାଶିଫଳ 2025 ଅନୁଯାୟୀ ଆପଣଙ୍କର ଦରମା ଆପଣ ଆଶା କରିଥିବା ଠାରୁ ଅଧିକ ଉନ୍ନତି କରିପାରନ୍ତି। ଯେତିକି ଆପଣ ଭାବିନଥିବେ ଏ ମାସରେ ରୋଜଗାର କରିବେ, ତାଠୁ ମଧ୍ୟ କିଛି 1 ଟଙ୍କା ମଧ୍ୟ କିଛି ଅଧିକ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ଯଦି ଆମେ ଦେଖିବା, ଏହି ମାସ ଛାତ୍ରମାନଙ୍କ ପାଇଁ ବହୁତ ପ୍ରତିଶ୍ରୁତି ଦେଇଥାଏ। ପଞ୍ଚମ ଘର ପ୍ରଭୁ ମଙ୍ଗଳ ଦ୍ୱାଦଶ ଘରେ ଅଛନ୍ତି, ଯାହା ବିଦେଶକୁ ଯିବା ସହଜ କରିଥାଏ। ଆପଣଙ୍କ ପସନ୍ଦରେ କାର୍ଯ୍ୟକ୍ରମରେ ନାମ ଲେଖାଇବା ଏବଂ ଏକ ବିଦେଶ ଅନୁଷ୍ଠାନରେ ଯୋଗ ଦେବା ପାଇଁ ଆପଣଙ୍କ ଆଜୀବନ ଅଭିଳାଷ ପୂରଣ କରିବା ସମ୍ଭବ ଅଟେ। ପାରିବାରିକ ପ୍ରସଙ୍ଗରେ ଏହି ମାସ ସନ୍ତୁଳିତ ହେବାର ସମ୍ଭାବନା ଅଛି। ଏହି ମାସରେ ମଙ୍ଗଳ ଦଶମ ଘର ପ୍ରଭୁ ଦ୍ୱାଦଶ ଘରକୁ ଶୁକ୍ର ଚତୁର୍ଥ ଘରେ ପ୍ରଭୁ ରାହୁଙ୍କ ସହ ନବମ ଘରେ ସଂଯୋଗ କରନ୍ତି। ଏହି ବ୍ୟବସ୍ଥା ପରିମାଣ ସ୍ୱରୂପ ପାରିବାରିକ ଗତିଶୀଳୀରେ କିଛି ଛୋଟ ପରିବର୍ତ୍ତନ ସତ୍ତ୍ୱେ ସ୍ନେହ ସର୍ବଦା ଅଂଶୀଦାର ହୋଇଥାଏ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣ ଏହି ମାସରେ ହାରାହାରି ମାସ ଅନୁଭବ କରିବେ। ଏହି ମାସରେ ଖର୍ଚ୍ଚ ବୃଦ୍ଧି ହେତୁ ଆର୍ଥିକ ଅସୁବିଧା ଟିକେ ହେବ। ଦ୍ୱାଦଶ ଘରେ ମଙ୍ଗଳ ଆପଣଙ୍କର ଖର୍ଚ୍ଚକୁ କ୍ରମାଗତ ଭାବରେ ବଢ଼େଇଥାଏ, ଆପଣଙ୍କର ଆର୍ଥିକ ଉପରେ ଚାପ ପକାଇଥାଏ ଏବଂ ସେଗୁଡ଼ିକ ଧ୍ୟାନ ଦେବା ଏବଂ ପରିଚାଳନା କରିବାର କ୍ଷମତାକୁ ସମର୍ଥନ କରେ। ପାରିବାରିକ ବିଷୟ ଗୁଡ଼ିକ ଏହି ମାସରେ ସନ୍ତୁଳିତ ହେବାର ସମ୍ଭାବନା ଅଛି। ଏହି ମାସରେ ଦଶମ ଘରେ ପ୍ରଭୁ ମଙ୍ଗଳ, ଦ୍ୱାଦଶ ଘରେ ଏବଂ ଚତୁର୍ଥ ଘରେ ପ୍ରଭୁ ଶୁକ୍ର ରାହୁଙ୍କ ସହ ନବମ ଘରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି, ଆପଣଙ୍କର ଯଦି ଅଶୁଭ ହେଉଛି, ଆପଣ ଅନୁଭବ କରୁଛନ୍ତି ଫେବୃଆରୀ ମାସରେ, ତାହେଲେ ଆମେ କହୁଥିବା ପ୍ରତିକାର ଏଇଠି କରେଇ ନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ପ୍ରତିକାର ଆପଣ ଚନ୍ଦ୍ର ଭଗବାନଙ୍କର ବୀଜମନ୍ତ୍ର ପ୍ରତ୍ୟେକ ଦିନ ପ୍ରାପ୍ତ ସମୟରେ 108 ଥର ଜପ କରନ୍ତୁ। ଚନ୍ଦ୍ର ଗ୍ରହଙ୍କର ବୀଜ ମନ୍ତ୍ର ବା ଚନ୍ଦ୍ର ଭଗବାନଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଏଇ ମାସରେ ଅଛି, ଅଳ୍ପ ଅଳ୍ପ ସେ ଅସୁବିଧା ମଧ୍ୟ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।